ଚୋର ଜାଗାରେ ଯଦି ଡକାୟତ ଆସି ବସିବ, ଆପଣ ତାକୁ ଯଦି କହିପାରନ୍ତି ଏଇଟା ପରିବର୍ତ୍ତନ, ତାହେଲେ ମୁଁ ତ ସେଟାକୁ ସ୍ୱୀକାର କରିପାରୁନାହିଁ। ଧର୍ମ ନାଁରେ ଯିଏ ରାଜନୀତି କରିବା ପାଇଁ ଚାହିଁଛି, ସେ ଜାଗାରୁ ସେ ବିଦା ହେଇଛି। ଯେଉଁ 400 ପାର, 400 ପାର, 400 ପାର, ଇଭେନ୍ 300 ମଧ୍ୟ ସେମାନେ, 300 ବି ସେମାନେ ଟଚ୍ କରିପାରିଲେ ନାହିଁ। ସେମାନେ ଲୁଟୁଥିଲେ, ଏମାନେ ଆଉ ଟିକେ ବେଟର୍ ୱେରେ ଲୁଟିବେ। ରାସ୍ତା ଉପରେ ଲଢ଼େଇ ହେବ, ବିଧାନସଭା ଭିତରେ ଲଢ଼େଇ ହେବ। କିନ୍ତୁ ମୁଁ ଯେତିକି ବିଜେଡ଼ିକୁ ମାନେ ଆକଳନ କରିଛି, ଏବେ ମିଶିକିରି ସେମିତି କାମ କରିବେ ନା ନାଇଁ, ପ୍ରକୃତରେ ଆମେ ଦେଖିବୁ ଯେ ଆସେମ୍ବଲି ଭିତରେ ଗୋଟେ ଅପୋଜିସନ୍ କିଏ ଅଛି ବୋଲି।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। 24 ବର୍ଷର ଶାସନ ପରେ ସରକାର ବଦଳିଛି, ରାଜନୈତିକ ପାଣିପାଗରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ବର୍ତ୍ତମାନ ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା। ତାଙ୍କ ସହିତ ଆମେ ଏ ବାବଦରେ ଆଲୋଚନା କରିବା। ଅପା, ପ୍ରଥମତଃ ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛି।
ଧନ୍ୟବାଦ ଆପଣଙ୍କୁ ଏବଂ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ।
ଅପା, 24 ବର୍ଷର ଶାସନ ପରେ ବର୍ତ୍ତମାନ ସରକାର ବଦଳୁଛି, କେମିତି କ'ଣ ଦେଖୁଛନ୍ତି?
ଆମେ ଗୋଟେ କଥା କହୁଛେ, ନୂଆ ବୋତଲ ପୁରୁଣା ମଦ ବୋଲି। ଖାଲି ପତାକା ଆଉ ଦଳର ନାଁ ବଦଳୁଛି ନା ନୀତି ବି ବଦଳୁଛି, ତାହା ହେଉଛି ପ୍ରସଙ୍ଗ। ଚୋର ଜାଗାରେ ଯଦି ଡକାୟତ ଆସି ବସିବ, ଆପଣ ତାକୁ ଯଦି କହିପାରନ୍ତି ଏଇଟା ପରିବର୍ତ୍ତନ, ତାହେଲେ ମୁଁ ତ ସେଟାକୁ ସ୍ୱୀକାର କରିପାରୁନାହିଁ। ପରିବର୍ତ୍ତନ ଅବସମ୍ଭାବୀ। ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେବ। ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହୁଏ, ବଦଳେ। ଏଇଟା ବିଜ୍ଞାନ କହୁଛି, ଏଇଟା ପ୍ରକୃତିର ନିୟମ ମଧ୍ୟ। ତ 24 ବର୍ଷ ଧରି ସରକାରଟା ରହିଲା, ତାର ଭୁଲ ଭଟକା ରହିଲା, ଦୋଷ ଦୁର୍ବଳତା ରହିଲା ଏବଂ ଲୋକ ବିକଳ୍ପ ଚାହିଁଲେ। ବିକଳ୍ପ ହିସାବରେ ଯିଏ ଯେଉଁ ଜାଗାରେ ଠିଆ ହେଇପାରିଲା, ଲୋକ ଦେଖିଲେ ଯେ ଲୋକାଲ ପିଲାଟା ଗୁଣ୍ଡା ବଦମାସ ହଉ ପଛେ ଆମେ ଆକୁ ଚିହ୍ନିଛୁ, ଇଏ ଆମ କଥା ଶୁଣିପାରିବ, ସେ ତ ବଡ଼ ବାବୁ, ଆମେ ତାଙ୍କ ଦୁଆର ମୁହଁକୁ ଯାଇ ବି ପାରୁନୁ, ତେଣୁ ହଉ ପଛେ ଗୁଣ୍ଡା ବଦମାସ, ଆକୁ ଆମେ ଭୋଟ ଦେଇଦେବା। ତେଣୁ ଲୋକଙ୍କର ରାଜନୈତିକ ଚେତନାର ସ୍ତର କେତେ ବାଟ ପହଞ୍ଚିଛି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ତାକୁ ସେଇ ଆଙ୍ଗେଲରେ ଦେଖିଲେ ମୁଁ ଭାବୁଛି ବହୁତ ଭଲ ହେବ ଯେ ଗୋଟେ ବଦଳିଗଲା ବୋଲି ଯେଉଁ କହିବାଟା, ଲୋକଙ୍କୁ କ'ଣ ମିଳିବ ସେଇଟା ମୋର ପ୍ରଶ୍ନ।
କିନ୍ତୁ ଅପା, ବର୍ତ୍ତମାନ ଦେଖାଯାଉଛି ଯେ ଲୋକମାନେ, ବହୁତ ଲୋକ ଅଛନ୍ତି ପରିବର୍ତ୍ତନଟାକୁ, ଆପଣ ତ କହୁଛନ୍ତି କୌଣସି ପରିବର୍ତ୍ତନ ହେଇନି, କିନ୍ତୁ ଯେଉଁମାନେ ବହୁତ ମହିଳାମାନଙ୍କ କଥା ହିଁ ମୁଁ କହିବି, ବହୁତ ଜଣଙ୍କ ଘରେ ଚୁଲି ଜଳୁନି, ଘରେ ଏମିତି ପ୍ରକାରର ପରିସ୍ଥିତି ହେଇଯାଇଛି, କାହା ଘରେ ମାନେ ଖାଇବା ବନା ଯାଉନି, ଯେମିତିକି ନିଜର ପରିବାର ପରିଜନ କାହାର ଘର ଛାଡ଼ିକି କିଏ ଚାଲି ଯାଇଛନ୍ତି, ଏଭଳି ଭାବରେ ପରିସ୍ଥିତି, ଏଟାକୁ କ'ଣ କହିବେ?
ଆମେ ଟିକେ ବହୁତ ଇମୋସନାଲ୍ ସେଣ୍ଟିମେଣ୍ଟାଲ ବୋଲି ଆମକୁ କୁହାଯାଏ। ଶୁଣନ୍ତୁ, ଗୋଟେ ଜିନିଷ ଆମେ ଯଦି ବାରମ୍ବାର ବାରମ୍ବାର ତାକୁ ଦେଖିବା, ତା ପ୍ରତି ଆମର ଗୋଟେ ଇମୋସନ୍ କ୍ରିଏଟ୍ ହୁଏ। ଆମେ ଜନ୍ମ ହେଲା କାଳୁ ଦେଖି ଆସୁ ଯେ ଗୋଟିଏ ମାତ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ। ତ ମୋର ମନେ ଅଛି, ଆମେ ଯେତେବେଳେ ହଷ୍ଟେଲରେ 3 ବର୍ଷ ରହିଲା ପରେ ଲେଡ଼ିଜ୍ ହଷ୍ଟେଲ ଛାଡ଼ିକି ଆମେ ଆସିଲୁ, ଆମେ କାନ୍ଦୁଥିଲୁ ଆଉ ଜୁନିୟର ପିଲା ବି ଆମର କାନ୍ଦୁଥିଲେ। ତ ସେଇଭଳି ଅବସ୍ଥା, ଯେହେତୁ 24 ବର୍ଷ ଜଣେ ରହିଯାଇଛି, ତ ତାଙ୍କ ସହିତ ଗୋଟେ ଯେଉଁ ମାନେ ଇଏ ଆମ ପରିବାର ଲୋକ ବା ଜଣେ ଜାଣିବା ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ, ସେ ଯେଉଁ ଗୋଟେ ଇମୋସନ୍ କ୍ରିଏଟ୍ ହେଇଯାଇଥିଲା, ଆମେ ସେଥିରୁ ବାହାରି ପାରୁନି, କଥା ଏତିକି। ତେଣୁ ଗୋଟେ ପଲିଟିସିଆନକୁ ପଲିଟିସିଆନ ହିସାବରେ ଦେଖିବା ଦରକାର। ସିଏ ଆମ ପରିବାରର ସଦସ୍ୟ ଯଦି ହେଇଥାନ୍ତେ, ତାହେଲେ ସେ ପରିବାର ସଦସ୍ୟ ହିସାବରେ ଆମକୁ ମଧ୍ୟ ଟ୍ରିଟ୍ କରନ୍ତେ। ଆପଣ ଢିଙ୍କିଆ କଥା କୁହନ୍ତୁ, ଆପଣ କଳିଙ୍ଗନଗର କଥା କୁହନ୍ତୁ, ଆପଣ ଯେଉଁଠି ଜମି ଜଳ ଜଙ୍ଗଲ ପାଇଁ ଲୋକଙ୍କ ଉପରେ ଲାଠିଚାର୍ଜ କରାଯାଇଛି କୁହନ୍ତୁ, ପରିବାର ଲୋକଟା ତ ସେମିତି କେବେ କରେ ନାହିଁ। ତାଙ୍କ ଆଖିରେ ଆପଣ ତ ଲୁହ ପାଇବେନି ଯେ ନବୀନ ପଟ୍ଟନାୟକ ପଳେଇ ଯାଇଛନ୍ତି ଆଉ ସେମାନେ କାନ୍ଦୁଛନ୍ତି, ଘରେ ଚୁଲି ଜଳୁନି। ହଁ, ଯେଉଁମାନଙ୍କର ଦୁଇ ପ୍ରକାର ଲୋକ କାନ୍ଦୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଅତି ନିରୀହ, ଯେଉଁମାନେ ବୁଝନ୍ତି ନାହିଁ ଯେ ରାଜନୀତିରେ କେମିତି ସବୁ ଲୋକଙ୍କର ଇମୋସନର ଫାଇଦା ଉଠା ହୁଏ, ତାଙ୍କ ଭରସା ବିଶ୍ୱାସର ଫାଇଦା ଉଠା ହୁଏ, ଆଉ ତାଙ୍କୁ କେମିତି ଗୋଟେ ମାଙ୍କଡ଼ ନାଚ ଦେଖେଇକି ସେପଟେ ତାଙ୍କର ଅଧିକାର ତାଙ୍କୁ କ୍ଷୁଣ୍ଣ କରାଯାଏ। ଆଉ ଗୋଟେ ପ୍ରକାର ଲୋକ କାନ୍ଦୁଛନ୍ତି ଯେଉଁମାନେ କିଛି ଦୁଇ ପଇସା ପାଉଥିଲେ ବିଜେଡ଼ି ଯୋଗୁଁ, ସରକାରରେ ଥିବା ଯୋଗୁଁ, ତାଙ୍କର ଯେଉଁମାନେ ଚାମଚା ବେଲଚା, ସେ ଶବ୍ଦ ଠିକ୍ ନ ହେଇପାରେ, ଆମେ କହିପାରିବା ଯେ ଯେଉଁମାନେ ତାଙ୍କର କ୍ରୀତଦାସ ହେବା ପାଇଁ କମ୍ପିଟିସନରେ ଥିଲେ, ସେମାନେ ମନ ଦୁଃଖ ଟିକେ କରୁଥାଇ ପାରନ୍ତି ଯେ ଆମର ଯେଉଁ ପେଟ ପାଟଣାର କଥା ଥିଲା, କଣ୍ଟ୍ରାକ୍ଟ କରି ଚଳୁଥିଲୁ ବା ପଇସା କେଉଁଠୁ ଦୁଇଟା ପାଉଥିଲୁ ନେତାର ନାଁ କହିକି, ଆମ ଏମ୍ଏଲ୍ଏଟା ଅଛି ବୋଲି କହିକି, ଏଇଟା ଏବେ ସିଫ୍ଟ ହେଇଯିବ।
ମାନେ ମୁଁ କାହିଁ ପ୍ରଥମରୁ କହିଲି ଯେ ପରିବର୍ତ୍ତନ ହେଇନି ବୋଲି ମୁଁ କହୁନାହିଁ, ହେଇଛି, କିନ୍ତୁ ସେଇଟା ଆପଣ କେଉଁ ଭଳିଆ ପରିବର୍ତ୍ତନ ହିସାବରେ ଦେଖୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ।
ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ କେଉଁ ହିସାବରେ ପରିବର୍ତ୍ତନ?
ମୁଁ କହିଲି ନା ଆପଣଙ୍କୁ, ଧରାଯାଉ ରାସ୍ତା ତିଆରି ହେଉଥିଲା, ହେବ, ସେଥିରେ ଗୋଟେ କଣ୍ଟ୍ରାକ୍ଟର କାମ କରୁଥିଲା, ଏବେ ଆଙ୍କ ଦଳର କଣ୍ଟ୍ରାକ୍ଟର କାମ କରିବ। ସେଥିରେ ପିସି ସିଏ ଦେଉଥିଲା, ଏଥର ପିସି ଇଏ ଦେବ। ସେମାନେ ପିସି ଖାଉଥିଲେ, ଏଥର ଏମାନେ ପିସି, ବିଜେପି ବାଲା ପିସି ଖାଇବେ। ଆପଣଙ୍କର ଶିକ୍ଷାର ସ୍ତର ବା ଶିକ୍ଷାର ବଜେଟ୍ ସେଣ୍ଟରରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ଦିନଠୁ କମେଇ ଚାଲିଛି। ସେମିତି ଏମାନେ ଶିକ୍ଷା ପାଇଁ କିଛି କରୁନଥିଲେ, 5T ନାଁରେ ଗୋଟେ ପ୍ରହସନ ଚଲାଇଥିଲେ। ଇଏ ଆପଣ ଦେଖିବେ ଏଥର ଏମାନେ ଆସିବେ, କ'ଣ ଶିକ୍ଷା ପାଇଁ କରିବେ। ଲୋକ ଯେଉଁ ଭାବୁଛନ୍ତି ଗୋଟେ ବଦଳିଗଲା ବଦଳିଗଲା, ସେ ଦେଖିବେ ଯେ ଶିକ୍ଷା ପାଇଁ ଏମାନେ କ'ଣ କରିବେ। ଆପଣ କୃଷକମାନଙ୍କର କଥା କହିବେ, ବିଜେପି ସରକାର ସେଣ୍ଟରରେ ଥିଲା, ବିଜେପି ସରକାର ଅନ୍ୟ ଷ୍ଟେଟ୍ ମାନଙ୍କରେ ଅଛି। ସେଠି କୃଷକମାନଙ୍କ ଉପରେ କେମିତି ତାଙ୍କୁ ଟ୍ରାକ୍ଟର ଚଢ଼ାଇକି ମାରିଛନ୍ତି ସେମାନେ, 700 ଚାଷୀଙ୍କୁ ହତ୍ୟା କରାଯାଇଛି ଆନ୍ଦୋଳନ ବେଳେ, କୃଷକ ଆନ୍ଦୋଳନ ବେଳେ। ଇଏ ହେଉଛି ବିଜେପିର ହିଷ୍ଟ୍ରି। ତେଣୁ ଏଠି ଆସିକି କୋଲ୍ଡ ଷ୍ଟୋରେଜ୍ ବନଉଛି ନା ନାହିଁ, ଏଠି ଆସିକି ଯେଉଁ 3100 ଟଙ୍କା କହିଛନ୍ତି ତାକୁ କରିବେ ନା ନାହିଁ, ଜଳସେଚନ ବ୍ୟବସ୍ଥା ପୁରା 100% କରାଯିବ ନା ନାହିଁ, ଆଉ ସବୁଥିରେ MSPର ଗ୍ୟାରେଣ୍ଟି କରାଯିବ ନା ନାହିଁ, ଏସବୁ ଗଲା ପ୍ରସଙ୍ଗ। ଖାଲି ପତାକା ବଦଳିଯିବା, ଦଳ ବଦଳିଯିବାଟାକୁ ଆପଣ ଗୋଟେ ସେଲିବ୍ରେଟ୍ କରିବେ, ଇଏ ତ ମୁଁ କହିବି ଯେ ଅନ୍ଧତ୍ୱ। ଆପଣ ଚୋରକୁ ହଟେଇ ଦେଇ ଡକାୟତକୁ ଆଣିକି ରାଜା କରିଦେବେ, ଆଉ ଆପଣ ନାଚିବେ ସେଥିରେ, ଲୋକ ହସିବା ଛଡ଼ା ଆଉ କିଛି ଏଥିରେ ନ ହେଇପାରେ।
ଯଦି ଆମ ସନାତନ ଧର୍ମ ଆଉ ଆମ ଓଡ଼ିଶାର ସଂସ୍କୃତି କଥା କହିବା ଯେ ପରିକ୍ରମା ପ୍ରକଳ୍ପ କରିବାରେ କୁହାଯାଉଛି ବିଜେଡ଼ି ଆସିଲା ପରେ ପରିକ୍ରମା ପ୍ରକଳ୍ପ ହେଲା, ଏକାମ୍ର ପ୍ରକଳ୍ପ ହେଲା, ଅନେକ ଗୁଡ଼ିକ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ହେଲା। ଆଉ ସେପଟେ ଯଦି କହିବା ଅଯୋଧ୍ୟାରେ ସେଇଟା ସୁପ୍ରିମକୋର୍ଟର ଇଏରୁ ପଛେ ହେଇଥାଇପାରୁ, କିନ୍ତୁ ସେଇଟା କୁହାଯାଉଛି ଯେ ମୋଦି ବନେଇଲେ, ମୋଦିର ଲହର ଚାଲିଲା, ସେଥିପାଇଁ ବନିଲା ଆମର ରାମ ମନ୍ଦିର ବନିଲା। ସେ ବାବଦରେ କ'ଣ କହିବେ? ରାଜନୀତିକୁ ଟଣାଯାଉଛି ସବୁବେଳେ ଆମ ଧର୍ମକୁ, ଆମ ସଂସ୍କୃତିକୁ, କିନ୍ତୁ ସେପଟେ ଦେଖନ୍ତୁ ମୋଦି ରାମ ମନ୍ଦିର ବନେଇଲେ, କିନ୍ତୁ ଅଯୋଧ୍ୟାରେ ମୋଦିଙ୍କ ହାଲତ ଦେଖନ୍ତୁ। ଏପଟେ ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ମନ୍ଦିରର କାର୍ଯ୍ୟ, କିନ୍ତୁ ଏପଟେ ବିଜେଡ଼ି ବି କହିବାକୁ ଗଲେ ସରକାର ଲୋପ ପାଇଲାଣି।
ଦେଖନ୍ତୁ, ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର ମାଟି। ଆପଣ ଓଡ଼ିଶା କଥା କୁହନ୍ତୁ, ଆପଣ ସେଣ୍ଟର କଥା କୁହନ୍ତୁ, ଧର୍ମ ନାଁରେ ଯିଏ ରାଜନୀତି କରିବା ପାଇଁ ଚାହିଁଛି ସେ ଜାଗାରୁ ସେ ବିଦା ହେଇଛି, ଲୋକ ତାକୁ ଗ୍ରହଣ କରିନାହାନ୍ତି। ଆପଣ କହିଲେ ଅଯୋଧ୍ୟା କଥା, ଫୈଜାବାଦ କନଷ୍ଟିଚୁଏନ୍ସି ସେଠି ଆସୁଛି, ସେଠୁ ବିଜେପି ହାରିଛି, ଭଲ ମାନେ ମାର୍ଜିନରେ ହାରିଛି। ସେଠି କେବଳ ନୁହଁ, ଆପଣ ଚିତ୍ରକୂଟ କଥା କୁହନ୍ତୁ, ଆପଣ ଯେଉଁ ଗୁଡ଼ାକ ମେନ୍ ମେନ୍ ପ୍ଲେସ୍ ଗୁଡ଼ାକ ଦେଖିବେ ଯାହାକୁ ନେଇକି ସେମାନେ ରାଜନୀତି କରନ୍ତି, ସେ ସବୁ ଧର୍ମପୀଠ ବା ଧର୍ମସ୍ଥଳୀରୁ ବିଜେପି ବିଦା ହେଇଛି। ସେମିତି ଓଡ଼ିଶାରେ ଏମାନେ ଭାବିଥିଲେ ଯେ ଆମେ ଯେଉଁ କୋଟି କୋଟି ଟଙ୍କାର ପ୍ରଚାର କରିବୁ ଯେ ଆମେ ଠାକୁରଙ୍କ ପାଇଁ ଆମେ କରୁଛୁ, ଭଗବାନଙ୍କ ପାଇଁ କରୁଛୁ। ଯେଉଁମାନେ ଭଗବାନରେ ବିଶ୍ୱାସ କରନ୍ତି, ଭଗବାନଙ୍କ ପାଇଁ ତୁମେ କ'ଣ କରିବ? ଏବଂ ଯେତେବେଳେ ତୁମେ ପ୍ରଚାର କରିବା ଷ୍ଟାର୍ଟ କରିଦିଅ, ଏଇଠି ଆପଣ ଦେଖିବେ ବିଜେଡ଼ି ଯେଉଁ ଜଗନ୍ନାଥଙ୍କୁ ଗାଡ଼ିରେ ବସେଇକି, ଟେମ୍ପୋରେ ବସେଇକି ବୁଲେଇଲା, ଘର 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 ବୁଲେଇଲା। ମାନେ ଆମେ ସେତେବେଳେ କହିଥିଲୁ ଗୋଟେ କଥା ଯେ ଜଗନ୍ନାଥ କେତେବେଳେ ଦାଣ୍ଡ ଦାଣ୍ଡ ବୁଲିଥିଲେ, ଯେତେବେଳେ ସେ କାଙ୍ଗାଳ ହେଇଯାଇଥିଲେ, ଯେତେବେଳେ ସେ ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ। ତେଣୁ ଲୋକ ସେଇଟାକୁ ଅବଜର୍ଭ କରନ୍ତି, ଲୋକଙ୍କ ଭିତରେ ଭଗବାନ ଯିଏ ଅଛନ୍ତି। ଆପଣ କହିବେ ଯେ ଯେମିତି ମୋଦିଙ୍କର ପ୍ରଚାର ହେଲା, जो राम को लाए हैं, ତାଙ୍କ ମାନେ ମନ୍ତ୍ରୀମାନେ ପ୍ରଚାର କଲେ, जो राम को लाए हैं हम उनको लाएंगे। ଆଉ ଯାହା ଭୋଟ ମଗା ହେଲା ତାଙ୍କ ନାଁରେ ମଗା ହେଲା, ଅଯୋଧ୍ୟା ନାଁ ଠାକୁରଙ୍କ ନାଁରେ ଭୋଟ ମଗା ହେଲା। ଆଠୁ ବଡ଼ ପାପର କଥା କ'ଣ ହେଇପାରେ? ଯେଉଁମାନେ
ଜୀବନ ବି ଦାନ ଦିଆଗଲା,
ପ୍ରଧାନମନ୍ତ୍ରୀ ଜୀବନ ଦାନ ଦେବେ। ରାମନବମୀକୁ ଅପେକ୍ଷା କରାଗଲା ନାହିଁ, କାରଣ ଇଲେକ୍ସନ୍ ଅଛି ବୋଲି ଶଙ୍କରାଚାର୍ଯ୍ୟମାନଙ୍କୁ ଡକାଗଲା ନାହିଁ। ଧର୍ମ ଆଉ ରାଜନୀତି ଦୁଇଟା ଅଲଗା କଥା ବୋଲି ଆମ ସମ୍ବିଧାନରେ କ୍ଲିଅର କରି ମେନସନ୍ କରାଯାଇଛି। ଯିଏ ସମ୍ବିଧାନ ଉପରେ ହାତ ରଖି ଶପଥ ନିଅନ୍ତି, ଏବେ ରିସେଣ୍ଟଲି ଗତକାଲି ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଶପଥ ନେଇଛନ୍ତି ଆଜ୍ଞା। ଆମେ ସବୁବେଳେ ସମ୍ବିଧାନ ଉପରେ ହାତ ରଖି ଶପଥ ନେଉ ଯେ ଆମେ ସମ୍ବିଧାନକୁ ସବୁବେଳେ ସମ୍ମାନ ଦେବୁ, ତାର ସୁରକ୍ଷା ପାଇଁ କାମ କରିବୁ, ଅକ୍ଷୁଣ୍ଣ ରହିବ ଏଇଟା। ଆମେ ଆସୁ ଆସୁ ଆମେ ତାର ହିଁ କେମିତି ସର୍ବନାଶ କରିପାରିବୁ ଆମେ ଚିନ୍ତା କରୁ। ତ ପ୍ରଧାନମନ୍ତ୍ରୀଙ୍କର ଏଥରର ଇଲେକ୍ସନର କ୍ୟାମ୍ପେନ୍ କେବଳ ମନ୍ଦିରର ମୁଦ୍ଦା ନୁହଁ, ତାଙ୍କର ମୁଖ୍ୟ କଥା ଥିଲା ଯେ ଆମେ 400 ପାର କରିଗଲେ ଏଥର ସମ୍ବିଧାନଟାକୁ ବଦଳେଇ ଦେବୁ, ସେଥିପାଇଁ 400 ନମ୍ବରଟା ନିହାତି ଦରକାର। ତ ଲୋକ ଜବାବ ଦେଲେ, ଲୋକ କହିଲେ ଯେ ତମେ ଆମେ ଏମିତି କରିବୁ ଯେ ତମେ ଜାଣିପାରିବ ଯେ ପ୍ରକୃତରେ ଡେମୋକ୍ରାସି କ'ଣ, ସମ୍ବିଧାନର ପାୱାର କ'ଣ। ସେଇଥିପାଇଁ ଆପଣ ଦେଖିବେ ଏଥର ପାର୍ଲାମେଣ୍ଟ ଭିତରେ ପଶୁ ପଶୁ ମୋଦି ଆଗେ ଯାଇ ସମ୍ବିଧାନଟାକୁ ଉଠେଇଛନ୍ତି, ମୁଣ୍ଡରେ ଲଗେଇଛନ୍ତି, ମୁଣ୍ଡିଆ ମାରିଛନ୍ତି। ଆଉ ସେ ଅନ୍ତତଃ ପକ୍ଷେ ଏଇଥର ଜାଣି ଦେଇଥିବେ ଯେଉଁ ଅହଙ୍କାର ଗର୍ବ ତାର ସର୍ବନାଶଟା କେମିତି ହୁଏ। ଆଉ ସରକାର ବନେଇ ଦେବାଟା ଯେତିକି ବଡ଼ କଥା ନୁହେଁ, ଅହଙ୍କାରଟା ହତ୍ୟା ହେଇଛି, ସେଇଟା ହେଉଛି ଇଣ୍ଡିଆ ମେଣ୍ଟର ସବୁଠୁ ବଡ଼ ଜୟ ଯେ ସେମାନେ ସରକାର ବନେଇଛନ୍ତି ଠିକ୍ ଅଛି, କିନ୍ତୁ 400 ପାର, 400 ପାର, 400 ପାର, ଇଭେନ୍ 300 ମଧ୍ୟ ସେମାନେ, 300 ବି ସେମାନେ ଟଚ୍ କରିପାରିଲେ ନାହିଁ। ତେଣୁ ସଂସ୍କୃତରେ ଯେଉଁ କଥା ଅଛି ଯେ ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଧ, ଅତି ସର୍ବତ୍ର ଗହିତ। ଅତିଟା ସବୁବେଳେ ଖରାପ। ଯିଏ ଅହଙ୍କାର ଦେଖେଇଛି, ଠାକୁରଙ୍କ ନାଁରେ ରାଜନୀତି କରିବାକୁ ଚେଷ୍ଟା କରିଛି, ସିଏ ଏମିତି ହିଁ ପରାଜିତ ହେଇଛି, ତାର ଅହଙ୍କାର ସମାପ୍ତ ହେଇଛି।
ଆମେ ଯଦି କହିବା, ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ବହୁତ ଜାଗାକୁ ଯାଇଛନ୍ତି, ଲୋକମାନଙ୍କ ସହିତ ମିଶିଛନ୍ତି ବି, ଏତେ ବଡ଼ ପରିବର୍ତ୍ତନ, ସେ ତ ଛାତ୍ରଛାତ୍ରୀଙ୍କ ପାଇଁ ବି ଯୋଜନା ଆଣୁଥିଲେ। ଆମେ ଯଦି ଆମ ଓଡ଼ିଶା ସରକାରଙ୍କ କଥା କହିବା, ମହିଳାମାନଙ୍କ ପାଇଁ ଗ୍ରୁପ୍ ବନେଇବା, ମହିଳାମାନେ ଯେଉଁଠି ନିଜେ ଫୋନ୍ରେ ଗୋଟେ ନମ୍ବର ଡାଇଲ୍ କରିପାରୁନଥିଲେ, ବହୁତ କ୍ଷେତ୍ରରେ ଦେଖାଯାଇଛି ମହିଳାମାନେ ସେଇଠି ଯାଇକି ବ୍ୟାଙ୍କରେ ସବୁ କାମ କରୁଥିଲେ, ଟଙ୍କା ଡିପୋଜିଟ୍ କରୁଥିଲେ, ୱିଡ୍ର କରୁଥିଲେ, ଆଉ ସେ ସବୁ ସ୍ୱାବଲମ୍ବୀ କରେଇଥିଲା ମହିଳାଙ୍କୁ। ତାପରେ ଏତେ ବଡ଼ ଝଟକା, ବହୁତ ଲୋକ ଏବେ ଯାଏଁ ସ୍ୱୀକାର ବି କରିପାରୁନାହାନ୍ତି ଯେ ନବୀନ ସରକାର ପରିବର୍ତ୍ତନ ହେଉଛି। କ'ଣଟା ଲୋକମାନଙ୍କ ମାଇଣ୍ଡକୁ ଏମିତି ଷ୍ଟ୍ରାଇକ୍ କଲା ଯେ ସବୁ କିଛି ବଦଳିଲା?
ନାଇଁ, ଆପଣ ଦେଖିବେ ବହୁତ ସିଟ୍ରେ ଖୁବ୍ କମ୍ ମାର୍ଜିନରେ ଏପଟ ସେପଟ ହେଇଛନ୍ତି, ବହୁତ କମ୍ ମାର୍ଜିନରେ। କେହି ହେଲେ ବି ଯେଉଁମାନେ, ଆମେ ତ ରାଜନୀତି ବିଷୟରେ ଆମେ ଏତେ ପ୍ରବୀଣ ନୁହଁ, ଯେଉଁମାନେ ପ୍ରବୀଣ ରାଜନୀତିଜ୍ଞ, ଯେଉଁମାନେ ବିଶ୍ଳେଷଣ କରନ୍ତି, ସେମାନେ ମଧ୍ୟ କେହି ଦେଖିବେ ପ୍ରେଡିକ୍ଟ କରିନଥିଲେ ଯେ ସରକାରଟା ବଦଳିଯିବ ବୋଲି। ମାନେ ଗୋଟେ ଯେଉଁ କହନ୍ତି ବିଜେଡ଼ି ବିରୋଧର ଅଣ୍ଡର କରେଣ୍ଟଟା, ଏ ଅଣ୍ଡର କରେଣ୍ଟ ବିଜେପିର ସମର୍ଥନରେ ଅଣ୍ଡର କରେଣ୍ଟ ନଥିଲା, ଏଇଟା ବିଜେଡ଼ି ବିରୋଧୀ ଅଣ୍ଡର କରେଣ୍ଟ ଥିଲା ଯେ ଆମେ ବିଜେଡ଼ିକୁ ହଟେଇବୁ। ଆଉ ଆପଣ ଦେଖିବେ ଏପଟେ ଟୋଟାଲ ମାନେ ଗଞ୍ଜାମରୁ ନେଇକି କୋଷ୍ଟାଲ ବେଲ୍ଟ ଟୋଟାଲି ଆପଣ ଦେଖିବେ ଗୋଟେ ବଡ଼ ଫ୍ଲୋ କାମ କରିଛି ଯେ ଆମେ ଏଥର ବିଜେଡ଼ିକୁ ହଟେଇବୁ। ଏବଂ ବିଜେଡ଼ିର ଭିତରର ନେତା ମଧ୍ୟ ଏଥିପାଇଁ ଦାୟୀ ଯେ ସେମାନଙ୍କ କାର୍ଯ୍ୟକଳାପ, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କ ରାଜନୀତି ହିଁ ତାଙ୍କୁ ଏ ସ୍ଥାନରେ ଆଣି ପହଞ୍ଚେଇଲା। ଲୋକ ଶୁଣନ୍ତୁ, ଗୋଟାଏ ପଟେ ଆପଣ ରୁଟିଟା ପକେଇଛନ୍ତି ତାୱାରେ, ଆପଣ ଦେଖିଲେଣି ଗୋଟାଏ ପଟଟା ବେଶୀ ସମୟ ପଡ଼ିକି ରହିଲାଣି ତାୱାରେ, ପୋଡ଼ି ଆସିଲାଣି, ଆପଣ କ'ଣ କରିବେ? ଆପଣ ପଲଟେଇବେ। ତେଣିକି ଉପର ପଟଟା ଯାହା ଅବସ୍ଥା ହେଇଥାଉ। ଲୋକ ଦେଖିଲେ ଯେ 24 ବର୍ଷ ଇଏ ରହିଲେଣି, ଆମେ ଗୋଟେ ଚାହୁଁଛୁ ଚେଞ୍ଜ ହଉ, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆକ୍ସେସ୍, ତାଙ୍କ ପାଖକୁ ଆକ୍ସେସ୍ ନାହିଁ, ତାପରେ ଦବଙ୍ଗଗିରି ବଢ଼ୁଛି, ଆଉ ଏଠି ଅନ୍ୟ ଏ ଯେଉଁ ଅସ୍ମିତାର ଯେଉଁ ଡାଇଲଗ୍ ସିଏ ବି ବେଶୀ ଜୋରରେ ଚାଲିଲା। ଲୋକ କ'ଣ ବୁଝିଲେ ଓଡ଼ିଆ ଅସ୍ମିତା କହିଲେ କ'ଣ?
ଆପଣଙ୍କ ହିସାବରେ ଓଡ଼ିଆ ଅସ୍ମିତା କ'ଣ? ଅସ୍ମିତା ଗୋଟେ ବହୁତ ଟିପିକାଲ ଓଡ଼ିଆ ୱାର୍ଡ଼, ଯେଉଁଟାକୁ ବହୁତ ରାଜନୀତିରେ ବହୁତ ପରିମାଣରେ ବ୍ୟବହାର କରାଗଲା। ଅପା କୁହନ୍ତୁ, ଅସ୍ମିତାର ଅର୍ଥ ଆପଣଙ୍କ ହିସାବରେ କ'ଣ?
ଶୁଣନ୍ତୁ, ଆଇଡେଣ୍ଟିଟି ପଲିଟିକ୍ସଟା ବହୁତ ସହଜ ପଲିଟିକ୍ସ। ଅସ୍ମିତାର ଯେ ମୁଁ କିଏ, ହୁ am I. ମୁଁ ଯଦି ମୋ ନିଜକୁ ଆକଳନ କରିବା, ନିଜକୁ ଗୋଟେ ସୀମା ଭିତରେ ଆବଦ୍ଧ କରିବା ପାଇଁ ଚାହିଁବି, ମୁଁ ତ ସେଇଟା ଭାବୁଛି ଭୁଲ। ଆମେ ଆମକୁ ନିଜକୁ ଗୋଟେ ସୀମାରେ ଆବଦ୍ଧ କରିକି ରଖିବା, ମୁଁ କଟକିଆ ବା ମୁଁ ଝିଅ ବା ମୁଁ ଶଗଡ଼ି ଗାଁର ପିଲା ବା ମୁଁ ମନେ ଧରାଯାଉ ଜେନା, ତ ମୁଁ ଅମୁକ କାଷ୍ଟର ବିଲଙ୍ଗ କରୁଛି, କାଷ୍ଟରୁ। ତ ଏଇ ଯେଉଁ ଆଇଡେଣ୍ଟିଟିଟା ସହଜ ହେଇଯାଏ ଭୋଟ ରାଜନୀତି ଭିତରେ। ଓଡ଼ିଆ ଅସ୍ମିତାଟାକୁ ଯିଏ ବୁଝନ୍ତି ସେମାନେ ଆଗେ ପ୍ରଶ୍ନ କରନ୍ତେ ଯେ ଓଡ଼ିଶାଟା ପ୍ରକୃତରେ କାହା ହାତରେ ଅଛି। ଆପଣ ତ ଗୋଟିଏ ଲୋକର କଥା କହିଲେ, ସେ ଲୋକ ଗୋଟେ ପାର୍ଟିକୁ କଣ୍ଟ୍ରୋଲ କରୁଥିଲା ଏବଂ ଯେହେତୁ ସେ ପାର୍ଟି ରୁଲିଂ ପାର୍ଟି, ତ ସିଏ ଯାହା ବି ରୁଲିଂ ପାର୍ଟିର ଆକ୍ଟିଭିଟିଜ୍ ରହିଲା ତା ଡୋମିନାନ୍ସଟା ସେଥିରେ ରହିଲା। ମୁଁ ଆପଣଙ୍କୁ ପଚାରୁଛି, ଓଡ଼ିଶାର ଖଣି, ପାଣି, ଜମି, ଜଳ, ଜଙ୍ଗଲ ଏସବୁ ଯାକ କାହା କବ୍ଜାରେ ଅଛି? ଆପଣ କହିଲେ ଯେ ରତ୍ନ, ବିଜେପି ବାରମ୍ବାର କହିଲା ଯେ ରତ୍ନଭଣ୍ଡାର ଚାବି, ମାନେ କି ଡ୍ରାମା ଆପଣ ଦେଖନ୍ତୁ। ଇଭିନ୍ ଏ ବୈଜୟନ୍ତ ପଣ୍ଡାଙ୍କ ଭଳିଆ ଲୋକ ପ୍ରଧାନମନ୍ତ୍ରୀ ତ ଆସି ସବୁବେଳେ ସେ ତ ମିଛ ଡ୍ରାମା କରନ୍ତି, ମିଛ କଥା କୁହନ୍ତି, ଡ୍ରାମାଟିକ୍ ୱେରେ କୁହନ୍ତି। ବୈଜୟନ୍ତ ପଣ୍ଡା ଗୋଟେ ଇଣ୍ଟରଭ୍ୟୁରେ ବସି ମଧ୍ୟ କହୁଛନ୍ତି, ମୁଁ ତ ଭାବୁଛି ଯେ ଚାବିଟା ଆଉ ଅଛି କି ନାହିଁ, ନା ଚାବିଟା ତାମିଲନାଡ଼ୁ ପଳେଇଗଲା। ଇଏ ମାନେ ଯିଏ ପ୍ରକୃତରେ ଟିକେ ବି ରାଜନୀତି ବୁଝୁଥିବ ସେ ଶୁଣିଲେ ହସିବ। ଓଡ଼ିଶାର ରତ୍ନଭଣ୍ଡାର କହିଲେ କେବଳ ଶ୍ରୀମନ୍ଦିରରେ ଯେଉଁ ରତ୍ନଭଣ୍ଡାରଟା ତାଲା ପଡ଼ିକି ଅଛି ସେଇଟା ନୁହେଁ। ମୁଁ ଭାବେ ଓଡ଼ିଶାର ସୀମା ଭିତରେ ଥିବା ସମସ୍ତ ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ତାର ଯେଉଁ ଲୋକମାନେ ରହିଲେ, ଏ ସମସ୍ତେ ହେଉଛନ୍ତି ରତ୍ନଭଣ୍ଡାର, ଜଗନ୍ନାଥଙ୍କର ବା ଓଡ଼ିଶାର ରତ୍ନଭଣ୍ଡାର। ଆଜି ସେମାନଙ୍କ ଉପରେ ଫୁଲ୍ କଣ୍ଟ୍ରୋଲ ଜିନ୍ଦଲ, ବେଦାନ୍ତ, ଟାଟା, ଭୂଷଣ ଏଇମାନଙ୍କର। ତ ଏମାନେ ସବୁ ଓଡ଼ିଆ କି? Then where is your Odia Asmita?
ଆଜି ତ ସବୁ ମୁଁ କହିଲି ଆପଣଙ୍କୁ ଯେ ସେମାନେ ଚାଲିଗଲେ, ଏମାନେ ଏବେ କରିବେ। ସେମାନେ ଲୁଟୁଥିଲେ, ଏମାନେ ଆଉ ଟିକେ ବେଟର ୱେରେ ଲୁଟିବେ। ବିଲକୁଲ। କିନ୍ତୁ ଏବେ ସବୁଠୁ ରୋଚକ କଥା ହେଉଛି ଦେଖିବାର ଯେ ଭଲ ଗୋଟେ ସଂଖ୍ୟା ଅଛି ଗୋଟେ ଡେମୋକ୍ରାସିରେ, ଯେଉଁଟା ଅପୋଜିସନର ରୋଲ୍ ରହିବା ଦରକାର, ଗୋଟେ ଭଲ ସଂଖ୍ୟା ବିଜେଡ଼ିକି ବି ମିଳିଛି। ମୁଁ ଜାଣିନାହିଁ କାହିଁ ବିଜେଡ଼ି ବାଲା ଏତେ ମାନେ ବୋଧହୁଏ ସେମାନେ ହାରଟାକୁ ମାନେ ଲାଇଫ୍ ଟାଇମ୍ ଭିତରେ ସେମାନେ ହାରଟା ଦେଖିନଥିଲେ ତ ଯେ ଆମେ ସରକାରରୁ ପଳେଇଗଲୁ। ଆପଣଙ୍କର ଯେତିକି MLA ଅଛି, ଯଦି ପ୍ରକୃତରେ ଆପଣ ରାଜନୀତିକୁ ସାମ୍ନା କରିବାକୁ ଚାହୁଁଛନ୍ତି, ସତକୁ ସାମ୍ନା କରିବାକୁ ଚାହୁଁଛନ୍ତି ଏବଂ ପ୍ରକୃତରେ ଓଡ଼ିଶାକୁ ଭଲ ପାଆନ୍ତି, ଅପୋଜିସନରେ ରହି ଅପୋଜିସନର ରୋଲ୍ ପ୍ଲେ କରି ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ ବିଜେଡ଼ି ଭିତରେ କିଛି କରିବାର ଇଚ୍ଛା ଅଛି। ଆଜି ବି ସମୟ ଅଛି ଯେ ସେମାନେ ଚିନ୍ତା ଯଦି କରନ୍ତି ଯେ ନାଇଁ, ପ୍ରକୃତରେ ଆମେ ଅପୋଜିସନର ରୋଲ୍ ପ୍ଲେ କରିବୁ, ତାହେଲେ ଓଡ଼ିଶା ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଦେଖିବ। ଭଲ ଗଭର୍ଣ୍ଣମେଣ୍ଟ ଦେଖିବ ମାନେ କ'ଣ? ଯେ ଗଭର୍ଣ୍ଣମେଣ୍ଟ ଯଦି କେଉଁଠି କିଛି ଭୁଲ ଭଟକା କଲା, ସେଠି ଅପୋଜିସନର ରୋଲ୍ଟା ରହିଲା। ରାସ୍ତା ଉପରେ ଲଢ଼େଇ ହେବ, ବିଧାନସଭା ଭିତରେ ଲଢ଼େଇ ହେବ। କିନ୍ତୁ ମୁଁ ଯେତିକି ବିଜେଡ଼ିକୁ ମାନେ ଆକଳନ କରିଛି, ବିଜେଡ଼ି ଯେମିତି ଆଜି ଯାଏଁ ବିଜେପି ସହିତ କମ୍ପ୍ରମାଇଜ୍ କରିକି ଚାଲିଥିଲା, ସେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇବା କଥା ହେଉ, ବିଜେପି କୌଣସି ବି ନୀତି ନିୟମ ଆଇନ କାନୁନ ଯେତେବେଳେ ସେଣ୍ଟରରେ ପାର୍ଲାମେଣ୍ଟରେ ଆଣିଛି, ସବୁ କଥାକୁ ନିର୍ଦ୍ୱନ୍ଦ୍ୱରେ ସମର୍ଥନ କରିବା କଥା ହେଉ, ସବୁଥିରେ ଏମାନଙ୍କର ପୁରା ଭାଗ ବଣ୍ଟା ହେଇକରି ଏମାନେ ଚାଲୁଥିଲେ। ଇଭିନ୍ ମେଣ୍ଟ କଥାଟା ମଧ୍ୟ ଯଦିଓ ବିଜେଡ଼ିକୁ ବ୍ୟାକଫୁଟକୁ ନେଲା, କିନ୍ତୁ ମେଣ୍ଟ କଥା ତ ଚାଲିଥିଲା। ତେଣୁ ଏମାନେ ମିଶିକି ସବୁବେଳେ ଥିଲେ। ଏବେ ମିଶିକିରି ସେମିତି କାମ କରିବେ ନା ନାଇଁ, ପ୍ରକୃତରେ ଆମେ ଦେଖିବୁ ଯେ ଆସେମ୍ବଲି ଭିତରେ ଗୋଟେ ଅପୋଜିସନ୍ କିଏ ଅଛି ବୋଲି। ତେଣୁ ଏଇଟା ହିଁ ରହିଲା ଦେଖିବାର।
ଧନ୍ୟବାଦ ଅପା, ଏତେ ସୁନ୍ଦର ଆଲୋଚନା ପାଇଁ ସମୟ ଦେଇଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ଥିଲେ ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା। ଅପାଙ୍କ ସହିତ ଆଲୋଚନା ଆପଣମାନଙ୍କୁ କିଭଳି ଲାଗିଲା ଏବଂ ଆଲୋଚନାରେ ଆପଣମାନେ କିଭଳି ଭାବରେ ନିଜର ସହମତି ପ୍ରକାଶ କରୁଛନ୍ତି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।